ମହାମହିମ ରାଜ୍ୟପାଳକୁ ଆଜି ଆମେ ପିସିସି ତରଫରୁ 9 ଜଣିଆ ସଦସ୍ୟ ଆସିଥିଲୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେଉଁଥିରେ ରାଜ୍ୟରେ ଯେଉଁଭଳି ଭାବରେ ସେକ୍ସ ସ୍କାଣ୍ଡାଲରେ ଆମର ଜଣେ ମନ୍ତ୍ରୀ ଜଡ଼ିତ, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଯିଏକି ନିଜେ ରାଜ୍ୟ ହୋମ୍ ମିନିଷ୍ଟର ଅଛନ୍ତି ଏବଂ ସେ ମାହାଲିଙ୍ଗ କଲେଜ, ସନସାଇନ୍ କଲେଜରେ ଯାଉଥିଲେ ଏବଂ ସେଠି ରାତ୍ରି ଯାପନ କରୁଥିଲେ। ଝିଅର ବାପା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେଠିରେ ସେକ୍ସ କାରବାର ବା ସେକ୍ସ ବେପାର ହେଉଥିଲା। ବିଶେଷ କରି ଦୁଇ ତିନିଟା ଭିଡ଼ିଓ ବି ଭାଇରାଲ ହେଉଛି, ଯେଉଁଥିରେ ଅଣ୍ଡରଗ୍ରାଉଣ୍ଡ ରୁମ୍ର କଥା ଏବଂ ସେଠିରେ ଏ ସରକାରର ଏମଏଲଏ ମନ୍ତ୍ରୀମାନେ ଆସିକରି ଏସବୁ କାରବାର କରୁଥିଲେ। ଏବଂ ଗୋବିନ୍ଦ ସାହୁକୁ ଆରେଷ୍ଟ କଲା ପରେ ବି କେସ୍ ନମ୍ବର 97 366 ଆଇପିସିରେ ତାଙ୍କୁ 4 ଦିନ ଟିଟଲାଗଡ଼ ଥାନାରେ ରଖାଗଲା। 24 ଘଣ୍ଟା ଭିତରେ ତାଙ୍କୁ ହାଜତ, 24 ଘଣ୍ଟା ଭିତରେ କୋର୍ଟକୁ ଫରୱାର୍ଡ ନ କରି ତାଙ୍କୁ ଏସ୍କେପ୍ କରିବାର ସ୍କୋପ୍ ଦିଆଗଲା। ଏବଂ ଆପଣମାନେ ଆଉ ଗୋଟେ କଥା ଜାଣିବେ, ଗୋବିନ୍ଦ ସାହୁ ଯେଉଁ ଜାଗାରେ ଲୁଚିଥିଲେ, ସେ ମଧ୍ୟ ତାଙ୍କର ଯେଉଁ ଶଳା ଅଛି କୃଷ୍ଣ ଏବଂ ତାଙ୍କ ୱାଇଫ ସହଧର୍ମିଣୀ, ଇଏ ଜିଲ୍ଲା ପରିଷଦ ଇଲେକ୍ସନରେ ଗତ ଆମ ସେଥିରେ ସେ ବିଜେଡିର ପ୍ରାର୍ଥୀ ଥିଲେ, ବିଜେଡିର ପ୍ରାର୍ଥୀ ଥିଲେ। ଏବଂ ମାନ୍ୟବର ମନ୍ତ୍ରୀ ଏ କେସ୍କୁ ଚାପି ଦେବା ପାଇଁ ଯେଉଁ ପ୍ରେସର କରିଛନ୍ତି, ଯାହାଫଳରେ ସେ 4 ଦିନ ପୋଲିସ ତାଙ୍କୁ ହାଜତରେ ରଖିଲା ଏବଂ ବିଜେଡିର ଘରକୁ ଲୁଚିବା ପାଇଁ ସ୍କୋପ ଦେଲା। ଆମେ ଏ କେସ୍ର ନିରପେକ୍ଷ ତଦନ୍ତ ପାଇଁ, ଏ ବର୍ବରତାପୂର୍ଣ୍ଣ ଘଟଣା ପାଇଁ, ଯେଉଁଟାକି ଝିଅକୁ 7 ଫୁଟ ତଲେ ଗୋଟେ ଗାତରେ ଗଢ଼ା କରି କରି ଜେସିବି ଦ୍ୱାରା ପୋତି ଦିଆଗଲା ଏବଂ ଏ କେସ୍ଟା ତାଙ୍କ ମା ମାନଙ୍କୁ ବୁଝେଇଲୁ, 120B ଅଛି, କନସ୍ପିରେସି ଅଛି। କୋଉ ଭଳି ଭାବରେ 7 ତାରିଖକୁ ତାକୁ ଫୋନ୍ କରାଗଲା, 9 ତାରିଖରେ ମିଟିଂ ଅଛି, 8 ତାରିଖକୁ ଆସିବା ପାଇଁ କୁହାଗଲା, ବସ୍ ଯୋଉଠି ଡାଇରେକ୍ଟ ଯାଉଥିଲା ବାଟରେ ଓହ୍ଲେଇବା ପାଇଁ ଚାନ୍ଦ ତାରାରେ କୁହାଗଲା, ସେଇଠୁ ନେଇକରି ପ୍ରି ପ୍ଲାନ୍।
ଠିକ ଅଛି ସାର୍, ଏଇ ସବୁ ତଥ୍ୟ ଆପଣ ବର୍ତ୍ତମାନ ସୁଦ୍ଧା ଗୋବିନ୍ଦ ସାହୁ ମର୍ଡର କରିଛି ବୋଲି ମାନି ସାରିଲାଣି, କିନ୍ତୁ ବର୍ତ୍ତମାନ କଲେଜ ଦୁଆର ମୁହଁ ମାଡ଼ିନି ପୋଲିସ କି ଯୋଉ ଯୌନ ସମ୍ପର୍କ ଆଉ ସ୍କାଣ୍ଡାଲ ବିଷୟରେ କିଛି ଇନଭେଷ୍ଟିଗେସନ ଆଗେଇନି।
ହଁ, ୟେସ୍, ମୁଁ ସେକେଣ୍ଡରେ କହିବି, ପହଲା ସାରିଦିଏ। ଆମେ ମହାମହିମ ରାଜ୍ୟପାଳକୁ ମାନ୍ୟବର ମନ୍ତ୍ରୀ।